ଆଜି ବାରାଣସୀରେ ଭବ୍ୟ କାଶୀ ବିଶ୍ୱନାଥ କରିଡରର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ମନ୍ଦିର ଓ ଗଙ୍ଗାଘାଟର ସଂଯୋଗ କରିବ କରିଡର। ତୀର୍ଥଯାତ୍ରୀଙ୍କ ପାଇଁ ନିର୍ମାଣ ହୋଇଛି 23 କୋଠା, 900 କୋଟି ଟଙ୍କା ବ୍ୟୟରେ ପ୍ରକଳ୍ପ। ଆଜି କଟକ ଓ ଖୋର୍ଦ୍ଧା ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡର କରିବେ ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦୁଇ ଜିଲ୍ଲା ପାଇଁ ଭେଟି ଦେଇପାରନ୍ତି ବିଭିନ୍ନ ପ୍ରକଳ୍ପ। ଶିକ୍ଷାନୁଷ୍ଠାନରେ ବଢୁଛି କରୋନା ସଂକ୍ରମଣ। କପ୍ତିପଦାର କସ୍ତୁରମା ଗାନ୍ଧୀ ବାଳିକା ବିଦ୍ୟାଳୟର 40ରୁ ଅଧିକ ଛାତ୍ରୀ ପଜିଟିଭ। 80 ଛାତ୍ରୀଙ୍କର କରାଯାଇଥିଲା ଆଣ୍ଟିଜେନ୍ ଟେଷ୍ଟ। ଘଟଣାସ୍ଥଳରେ ପହଞ୍ଚିଲା ଡାକ୍ତରୀ ଦଳ। ଓମିକ୍ରନ୍ କମାଉଛି ଟିକା ପ୍ରଭାବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା, ଡେଲ୍ଟା ଠାରୁ ଦ୍ରୁତ ଗତିରେ ବ୍ୟାପୁଛି କରୋନାର ନୂଆ ପ୍ରଜାତି। ଏପଟେ ଭାରତରେ ବଢୁଛି ଓମିକ୍ରନ୍ ସଂକ୍ରମଣ। ପଡ଼ୋଶୀ ଆନ୍ଧ୍ରରେ ପଶିଲା ଓମିକ୍ରନ୍। କେରଳ, ଚଣ୍ଡିଗଡ଼, କର୍ଣ୍ଣାଟକ, ନାଗପୁରରୁ ଆସିଲା ନୂଆ ମାମଲା। ଜବାଦ କ୍ଷତିର ଆକଳନ ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। ପାଣିରୁ ବତୁରା ଧାନ ଛାଣି ଦେଖାଇଲେ ଚାଷୀ। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଦେଖିଲେ ଉଜୁଡ଼ା ଚାଷର ସାଂଘାତିକ ଚିତ୍ର। କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ କେନ୍ଦ୍ରୀୟ ଟିମ୍। ଏବଂ ଦୁର୍ଘଟଣା ପରେ 2 ଦିନ ହେବ ଯୁବକ ନିଖୋଜ। ନଦୀରେ ଖୋଜୁଛି ପୁଲିସ ଓ ଅଗ୍ନିଶମ ବାହିନୀ। ହତ୍ୟା ବା ଅପହରଣ ସନ୍ଦେହ କଲେ ସ୍ଥାନୀୟ ଲୋକେ। ପୁରୀ ଜିଲ୍ଲା ଗଡ଼ମୃଗଶିର ଅଞ୍ଚଳର ଘଟଣା।